ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଆପଣମାନେ ସମସ୍ତେ ଜାଣିଛନ୍ତି, କାଲିଠୁ ଯଜ୍ଞ ଆରମ୍ଭ ହେଉଛି, ଜାନୁଆରୀ 17ରେ ଉଦ୍ଘାଟନ ହେବ। ଗାଁ ଗାଁ ବୁଲି ଆମେ ଯଦି ଦେଖିବା, ସବୁଠିକି ରଥ ଯାଉଛି, ରଥ ତ ନୁହଁ, ଗାଡ଼ି ଯାଉଛି। ବଟ୍ ସବୁଠି ଭଲ ଇମ୍ପୋର୍ଟାଣ୍ଟ ପାର୍ଟ, ଆମେ ଏଇ ପରିକ୍ରମା ପ୍ରକଳ୍ପ ବିଷୟରେ ସବୁକିଛି ଜାଣିବା, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଯାହା ଅଛି, ଯେଉଁଟାକି ଓଭିୟସଲି ଆମେ ଜାଣିବା ଦରକାର କ'ଣ କ'ଣ ମେଜର୍ସ ନିଆଗଲା। ଆଣ୍ଡ ଆମେ ଯଦି ଦେଖିବାକୁ ଯିବା, ଏ କମିଟି କ'ଣ, କମିଟିର ନାଁ କ'ଣ ଥିଲା, 2019ରୁ ୟାର ଇନିସିଏଟିଭ୍, ୟାର ପୁରା ପ୍ରପର ଟାଇମ୍ ଲାଇନ୍ ଜାଣିବା, କମିଟିରେ କିଏ କିଏ ମେମ୍ବର୍ସ ରହିଲେ। ଆଣ୍ଡ ଆମେ ଯଦି ଦେଖିବାକୁ ଯିବା ସବୁକିଛି ପୁରୀର ପୂର୍ବ 2019ର ପୁରୀ ଆଣ୍ଡ 2024ର ପୁରୀକୁ ଆଜିର ଆମର ସେସନରେ ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ, ଯେଉଁଥିରେ ଆପଣମାନେ ଦେଖିପାରୁଛନ୍ତି ପୁରା ସବୁକିଛି ଆମେ କହିପାରିବା ଫାଙ୍କା ଫାଙ୍କା ଦେଖାଯାଉଛି, ଯେଉଁଟାକି ଦିନ ଥିଲା ପୁରା ଫୁଲ୍ ଥିଲା, କଞ୍ଜଷ୍ଟେଡ୍ ଥିଲା। ଆଣ୍ଡ ଆମେ ସମସ୍ତେ ଜାଣିଛନ୍ତି, ମଠ, ମନ୍ଦିର, ଘର, ସମସ୍ତେ ଦୋକାନ ସବୁକିଛି ଆମେ କହିପାରିବା ଚାରିପଟେ ଥିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଯେଉଁ ପ୍ରକଳ୍ପ କରାହେଉଛି, ଏଇ କରିବାର ମେନ୍ ରିଜନ୍ ବହୁତ ଗୁଡ଼ାଏ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତ ମେଣ୍ଟାଲ ପିସ୍ ପାଇଁ, ଯେଉଁଟାକି ଆମେ କହିପାରିବା ଓଭିୟସଲି ଆପଣ ଭାରତର ଯେକୌଣସି ବି ଜାଗାକୁ ଯାଆନ୍ତୁ, ଯେକୌଣସି ବି ମନ୍ଦିରକୁ ଯାଆନ୍ତୁ, ଯେହେତୁ ସେ ବର୍ଷ ବର୍ଷ ଧରି ଅଛି, ତ ତା ଚାରିପଟେ ନିହାତି ଭାବରେ ଜନବସତି ଗଢ଼ି ଉଠେ। ଆଣ୍ଡ ଯେଉଁମାନେ କି ଆମେ କହିପାରିବା ଓଭିୟସଲି ଠାକୁରଙ୍କର ସେବାଠୁ ଆରମ୍ଭ କରି ଠାକୁରଙ୍କ ସହିତ ହିଁ ରହି ଆସିଛନ୍ତି। ବଟ୍ ଏଠି ଆମେ ଯଦି ଦେଖିବା ପୁରୀର ଯେଉଁ ପରିକ୍ରମା ପ୍ରକଳ୍ପ, ୟେସ୍, 75 ମିଟରର ଆମର କରିଡର, ଯେଉଁ ହେରିଟେଜ୍ କରିଡର କୁହାଯାଉଛି, ନୀଳଚକ୍ର ଆଣ୍ଡ ମେଘନାଦ ପାଚେରୀଠୁ ଆମେ କହିପାରିବା 75 ମିଟର ଡିଷ୍ଟାନ୍ସରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଇଏ ବେସିକାଲି ଆମେ ଯଦି ଦେଖିବା ଯେମିତି ମାନେ ଇଜିଲି, କାହିଁକିନା ପୁରୀ ଆପଣ ଯଦି ଦେଖିବା କଞ୍ଜଷ୍ଟେଡ୍, ପୁରୀ କ'ଣ, ମଥୁରା ଯାଆନ୍ତୁ, ବୃନ୍ଦାବନ ଯାଆନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ସବୁଠି କଞ୍ଜଷ୍ଟେଡ୍ ଏରିଆ ହିଁ ଥାଏ, ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି। ତ ଏଥିରେ ଆମର କ'ଣ ହେଉଛି ନା ଲୋକ ଯେମିତି ଆରାମସେ ପୁରୀର ଚାରିପଟେ ଭଗବାନଙ୍କ ମନ୍ଦିରକୁ ନେଇକି ଆଣ୍ଡ ଆମେ ଯଦି ଦେଖିବା ଗୋଟେ ମେଣ୍ଟାଲ ପିସ୍ ପାଇଁ ଯାଇପାରିବେ। ବହୁତ ଗୁଡ଼ାଏ ଜିନିଷ ଆମର କହିପାରିବା କରିବା ପାଇଁ ଆକୁ ଲାଗିଥିଲା। ଆପଣମାନେ ଯଦି କେତେବେଳେ ପୁରୀ ଯାଇଥିବେ, ଏବେ ଶ୍ରୀକ୍ଷେତ୍ରରେ 15 ତାରିଖରୁ, ମାନେ ଆଜିଠାରୁ, ଓକେ, ଆପଣଙ୍କର ଯଜ୍ଞ ଆରମ୍ଭ ହେବ। ଆଣ୍ଡ ପୁରା ଆମେ ଯଦି ଅଙ୍କୁର ପୂଜନ କୁହାଯାଇଥାଏ ଯାହାକୁ, ଏବଂ ଶନିବାର ଶ୍ରୀମନ୍ଦିର ପାରମ୍ପରିକ ଯଦି ଦେଖିବା ଦରଜି ସର୍ଦ୍ଦାର ଶିଳାନ୍ୟାସ ପଥର ନେଇଛନ୍ତି, ଯେଉଁଥିରେ ଅବଭିୟସଲି ଆମେ କହିପାରିବା ଆମର ଲୋକାର୍ପଣ କରାଯିବ, ଯେଉଁଟାକୁ ଆମେ କହୁଛେ 17 ତାରିଖ ଦିନ ହେବ। ତ ବଟ୍ ଯଜ୍ଞ ତ ଆମେ କହିପାରିବା 15ଠୁ ଆରମ୍ଭ ହେଇଯାଉଛି, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ। ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବକୁ ପ୍ରାୟ 900 ପ୍ଲସ୍ ଅତିଥି ଆସିବା ପାଇଁ ଇନଭିଟେସନ୍ ଦିଆଯାଇଛି, 800 ସମଥିଙ୍ଗ, ତା ସହିତ ମିଶି ମିଶେଇକି ଆମେ କହିପାରିବା 900, ଯେଉଁଟାକି ରିସେଣ୍ଟର ଡାଟା ମୁଁ ଯେତେବେଳେ ଭିଡ଼ିଓ ବନଉଛି। ଆଣ୍ଡ ଏଠି ଆମେ କହିପାରିବା କ'ଣ କ'ଣ କରାହେଇଛି। ଶ୍ରୀ ସେତୁ, ଶ୍ରୀମାର୍ଗ ଏବଂ ଶ୍ରୀମନ୍ଦିର ଚାରିପଟେ ହେରିଟେଜ୍ କରିଡର, ଓକେ, ୟାର ଶେଷ ଆମେ ଯଦି ଦେଖିବା 15 ତାରିଖରୁ ଆରମ୍ଭ ହେଉଛି ଆମର, କାଲିଠୁ ଆମେ କହିପାରିବା ରବିବାର ଅଙ୍କୁରୋପଣର ବିଧି ଶେଷ ହେବ। ଏହା ସହ ଯଜ୍ଞ ଅଧିବାସ ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ 15 ତାରିଖରୁ ମହାଯଜ୍ଞ ସହ ବେଦ ପାରାୟଣ ଓ ନାମ ସଂକୀର୍ତ୍ତନ ଆରମ୍ଭ ହେଇଯିବ। ଆଉ 17 ତାରିଖ ହେଉଛି ପ୍ରତିଷ୍ଠା ଉତ୍ସବ ଥିବାରୁ ଏହାକୁ ସଫଳ କରିବା ପାଇଁ ଓଭିୟସଲି ଆମେ ଯଦି ଦେଖିବା, ଆପଣମାନେ ବି ଯଦି ଯାଉଛନ୍ତି ଯାଆନ୍ତୁ, ବଟ୍ ଦେଖି ରଖନ୍ତୁ, ଯେହେତୁ ଇଏ ଗୋଟେ ବଡ଼ ଇଭେଣ୍ଟ, ତ ପୁରୀ ଏମିତିରେ ବି ଜାମ୍ ଥାଏ, ତ ଦେଖିକି ଆପଣମାନେ ସମୟ ନେଇକି ଯାଆନ୍ତୁ ଯଦି ଯାଉଛନ୍ତି, ବହୁତ ହି ବଢ଼ିଆ। ବଟ୍ ୟାର ସବୁ ଡିଟେଲ୍ସରେ ଆମେ ଜାଣିବା। ୟା ପୂର୍ବରୁ ପୁରୀରେ ଯଦି ଦେଖିବେ, ଦେଖନ୍ତୁ କେତେ ମଠ ଥିଲା, କେତେ ଘର ଥିଲା, ଯେଉଁଥିରେ ଆମେ କହିପାରିବା ବଡ଼ ଆଖଡ଼ା ମଠ, ଶ୍ରୀ ବଡ଼ ଯଦି ଦେଖିବା ଛତ ମଠ, ବଡ଼ ଛତା ମଠ, ଛାଉଣି ମଠ, ଶ୍ରୀ ମଙ୍ଗୁ ମଠ, ଶ୍ରୀ ଏମାର ମଠ, ଶ୍ରୀ ଆମେ ଯଦି ଦେଖିବା ୟେସ୍ କାପ୍ରିୟାଖା ଟେମ୍ପଲ, ଶ୍ରୀ ଆମେ ଯଦି ଦେଖିବା ଦକ୍ଷିଣ ପାର୍ଶ୍ୱ ମଠ, ପଞ୍ଜାବୀ ମଠ, ଶ୍ରୀ ଯଦି ଦେଖିବା କପାଳ ମୋଚନ ମଠ, ଶ୍ରୀ ଉତ୍ତର ଯଦି ଦେଖିବା ପାର୍ଶ୍ୱ ମଠ, ବହୁତ ଗୁଡ଼ାଏ ମଠ ଥିଲା। ସରି ଯଦି ଭୁଲ କହୁଥିବି, ବଟ୍ ଯାହା ଆଭେଲେବୁଲ୍ ଅଛି ସେ ଅନୁସାରେ ସବୁ ମଠ। ଆଣ୍ଡ ଆମେ ଯଦି ଦେଖିବା ଯେତକ ସବୁ ଆମେ କହିପାରିବା ରେସିଡେନ୍ସିଆଲ ବ୍ଲକ୍ ଥିଲା ପୁରୀର, ସବୁକିଛି ହଟେଇକି ବର୍ତ୍ତମାନ ଟାଇମରେ ଏଇ ଯେଉଁ କରିଡର, ହେରିଟେଜ କରିଡରକୁ କରାଯାଇଛି। ଓକେ, କାହିଁକିନା ପୁରୀର ଯଦି ଦେଖିବା, ମେନ୍ ଲୋକ ଯିବା ଆସିବା ପୁରା ମେଘନାଦ ପାଚେରୀ ଦେଇକି ଆମର ଲୋକ ଯାଉଥିଲେ ଆଗରୁ। ଯଦି ଆପଣ କେତେବେଳେ ଯାଇଥିବେ ପୁରୀ, ଓକେ, 2010, 8, 7 ତା ପୂର୍ବ କଥା ଦେଖନ୍ତୁ, ସେଇ ଟାଇମରେ ତ ଏଇଭଳିଆ ଯେଉଁ ଜନଗହଳିପୂର୍ଣ୍ଣ ଏରିଆ ଥିଲା, ଏଇଟା ଦେଖନ୍ତୁ ମେନ୍ ରୋଡ ଆଣ୍ଡ ଏଇଠି ରେସିଡେନ୍ସିଆଲ ଏରିଆ ସବୁକିଛି ପୁରୀ ମନ୍ଦିର ସାଇଡରେ ଥିଲା। ଆକୁ ବର୍ତ୍ତମାନ ଟାଇମରେ କ'ଣ କରାହେଉଛି ନା ଏଇ ଯେଉଁ ପାର୍ଟଟା, ଏଇ ଯେଉଁ ସବୁ ରେସିଡେନ୍ସିଆଲ ବ୍ଲକ ଥିଲା, ଏଇ ବ୍ଲକକୁ ପୁରା ହଟେଇ ଦିଆଯାଇଛି। ଓକେ, ଲ୍ୟାଣ୍ଡ ଆକ୍ୱିଜିସନ ହେଇଛି ଯେମିତି ଆଜ୍ ୟୁଜୁଆଲ ଗଭର୍ଣ୍ଣମେଣ୍ଟର ହେଇଥାଏ। ଏଇତକ ହିଁ ଆମେ କହିପାରିବା ଆଜ୍ ୟୁଜୁଆଲ, ବାକି ଯିଏ ଯାହା ରହିଲେ ସେଇଆ ରହିଲା। ଏମାନଙ୍କୁ ଆମର ଡେଭଲପମେଣ୍ଟ ପ୍ରୋଜେକ୍ଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆକୁ ଓବିୟସଲି ଆମେ ଯଦି ଦେଖିବା ଏଷ୍ଟାବ୍ଲିଶମେଣ୍ଟ କରାଯାଏ, କୁହାଯାଏ, ମାନେ ଯାହା ଆପଣ ଦେଖିଛନ୍ତି ବି, ନ୍ୟୁଜ୍ରେ ବି ଶୁଣିଥିବେ, ଇଏ ମନ୍ତ୍ରୀଙ୍କର, ଇଏ ଆମେ କହିପାରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଯେଉଁଟାକି ଶିଳାନ୍ୟାସ କରାଯାଇଥିଲା ଶ୍ରୀ ଜଗନ୍ନାଥ ଟେମ୍ପୁଲ ମ୍ୟାନେଜମେଣ୍ଟ କମିଟି, SJTMC। Gajapati ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ହେଉଛନ୍ତି ଏହାର ଚେୟାରମ୍ୟାନ। ତାପରେ ଆମେ ଯଦି ଦେଖିବା, ଚିଫ୍ ଆଡମିନିଷ୍ଟ୍ରେଟର କୃଷ୍ଣ କୁମାର, ସୁରେଶ ଚନ୍ଦ୍ର ମହାପାତ୍ର ଏ ଯାଉଛନ୍ତି। ଆମେ ଯଦି ଦେଖିବା, ଚିଫ୍ ସେକ୍ରେଟାରୀ ଡେଭଲପମେଣ୍ଟ କମିଶନର ଶ୍ରୀ ସମର୍ଥ ବର୍ମା, ଇଏ ହେଉଛନ୍ତି ଆମେ କହିପାରିବା obviously administrator, chief administrator, superintendent of police। ସେଇ ଟାଇମରେ ଯେତେବେଳେ ୟାକୁ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା, କନୱାର ବିଶ୍ୱାଲ ଆଣ୍ଡ ଆମେ କହିପାରିବା ଲଲାଟେନ୍ଦୁ ଜେନା ଆଡିସନାଲ ସେକ୍ରେଟାରୀ ଆଣ୍ଡ ଶ୍ରୀ ଅରୁଣ ମଲ୍ଲିକ, ଇଏ ଯିଏକି ଆର୍କିଓଲୋଜିଷ୍ଟ ASIର, ସମସ୍ତେ ମିଳିତ ଭାବରେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ମ୍ୟାନେଜମେଣ୍ଟ କମିଟି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆଣ୍ଡ ଏଠି ଦେଖି ରଖନ୍ତୁ, ଶ୍ରୀ ସିଦ୍ଧେଶ୍ୱର ମହାପାତ୍ର ଯିଏ ମୁକ୍ତିମଣ୍ଡପରୁ ରିପ୍ରେଜେଣ୍ଟ କରୁଥିଲେ, ଶ୍ରୀ ମାଧବ ଚନ୍ଦ୍ର ଆମେ ଯଦି ଦେଖିବା, ଯିଏକି ଆମେ କହିପାରିବା ପୂଜା ପଣ୍ଡା ସେବକ କମ୍ୟୁନିଟିରୁ, ସେବକ କମ୍ୟୁନିଟିରେ ଆମେ ଯଦି ଦେଖିବା, ୟେସ୍, ତାହେଲେ ଶ୍ରୀ ନୀଳକଣ୍ଠ ମହାପାତ୍ର। ଇଏ ସବୁ ଯେତକ ସବୁ ଦେଖନ୍ତୁ ଆଡମିନିଷ୍ଟ୍ରେଟିଭ ଆଣ୍ଡ ଯେଉଁମାନେ ସମସ୍ତେ ଆମେ କହିପାରିବା ଟେମ୍ପଲ ମ୍ୟାନେଜମେଣ୍ଟ ୟା ମନ୍ଦିରରେ ଯେଉଁମାନେ ରହୁଥିଲେ, ଯେମିତିକି ଏମିନେଣ୍ଟ ପିପଲ ହେଇଗଲେ ଆଣ୍ଡ ଆମେ କହିପାରିବା ସେବକ କମ୍ୟୁନିଟିରୁ ସମସ୍ତଙ୍କୁ ଡକାଯାଇଥିଲା, ମଠ ମହନ୍ତକୁ ମଧ୍ୟ ଡକେଇକି ଇଏ ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ଇଏ ଆପଣଙ୍କର 19 ଅକ୍ଟୋବର 2019ରୁ କ୍ୟାବିନେଟ୍ ଆପ୍ରୁଭାଲ, ଯେଉଁଥିରେ ଆମେ କହିପାରିବା ୟାର ଏଇ ଯେଉଁ ପ୍ରୋଜେକ୍ଟଟା ନା ଆମେ କୁହାଯାଏ ଅବଢ଼ା ପ୍ରୋଜେକ୍ଟ, ମାନେ augmentation of basic amenities and development of heritage and architecture at Puri। 19 ଅକ୍ଟୋବରରେ ଆପ୍ରୁଭ ହେଲା। ନଭେମ୍ବର 2019ରେ ଲ୍ୟାଣ୍ଡ ଏକ୍ୱିଜିସନ୍ ଷ୍ଟାର୍ଟ ହେଲା। ଦେନ୍ 13th ଡିସେମ୍ବରରେ ଶ୍ରୀ ଜଗନ୍ନାଥ ହେରିଟେଜ କରିଡର ପ୍ରୋଜେକ୍ଟ ତାକୁ ଡ୍ରାଫ୍ଟ ଦିଆଗଲା। ଜାନୁଆରୀ 2020ରେ ପ୍ଲାନ୍ ପ୍ରିପାରେସନ୍ କରିକି ତାଙ୍କୁ ଟାଟାକୁ ଦିଆଗଲା। 21ରେ finalization of master plan from Shri Jagannath Heritage Corridor Cultural Advisory Committee। 15 February 2021ରେ ଯେଉଁଟାକି presentation of final master plan of Shri Jagannath Temple Management Committee। ତାପରେ ଶିଳାନ୍ୟାସ ହେଇଥିଲା, ଯେଉଁଥିରେ ଆମେ କହିପାରିବା ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ତାକୁ ଶିଳାନ୍ୟାସ କରିକି ପ୍ରୋଜେକ୍ଟ କାମ ଷ୍ଟାର୍ଟ କରାଯାଇଥିଲା। ଆଉ ଏଥିରେ ଜାଣି ରଖନ୍ତୁ, ୟା ଅଣ୍ଡରରେ ଆମର 22ଟା ପ୍ରୋଜେକ୍ଟ, 3200 କୋଟିର ବଜେଟ୍, ଯେଉଁଥିରେ ଶ୍ରୀ ଜଗନ୍ନାଥ ହେରିଟେଜ କରିଡରରେ 800 କୋଟି, ଫାଷ୍ଟ ଫେଜ୍ରେ 256 ଆଣ୍ଡ ସେକେଣ୍ଡ ଫେଜ୍ରେ 495 କୋଟିର ବଜେଟ୍ ଆଲୋକେସନ, ମାନେ ଓଭରାଲି ବଜେଟ୍ 3200 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, 3200 କୋଟି। ଏଥିରେ କ'ଣ ହେଇଛି ନା land acquisition, resettlement, road improvement, building and other amenities around Jagannath Temple। କ'ଣ କ'ଣ ଏମିନିଟିଜ୍ ବି ତାକୁ ବି ଆମେ ଡିସ୍କସନ୍ କରିବା। ଏଥିରେ 22ଟା ଜିନିଷ, ଏଇ ଯେଉଁ ପ୍ରୋଜେକ୍ଟ 3200 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏଥିରେ heritage corridor, building redevelopment project ମନ୍ଦିରର, ଶ୍ରୀମନ୍ଦିର reception centre SMRC, Jagannath Cultural Centre ଯେଉଁଟାକି ଆମେ ରଘୁନନ୍ଦନ library development project, integrated control command centre, Badadanda heritage ଯଦି ଦେଖିବା ଷ୍ଟ୍ରିଟ୍ସ୍କେପ୍ ପ୍ରୋଜେକ୍ଟ, ଯେଉଁ ଦୋକାନ ଗୁଡ଼ା ସବୁ ଉଠେଇ ଦିଆଯାଇଛି, ଶ୍ରୀମନ୍ଦିର ଏମିନିଟିଜ୍ ଇମ୍ପ୍ରୁଭମେଣ୍ଟ ପ୍ଲାନ୍, ଶ୍ରୀ ସେତୁ ଯେଉଁଟାକି ଆମେ କହିପାରିବା ବଡ଼ଦାଣ୍ଡ ସହିତ କନେକ୍ଟ କରୁଛି, ଶ୍ରୀ ସେତୁ ଆମେ ନ୍ୟୁଜ୍ରେ ଦେଖିଥିବେ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ଇଏ ଜଗନ୍ନାଥ ବଲ୍ଲଭ ଆମେ pilgrim centre, multilevel car parking, ସେଇ ଜଗନ୍ନାଥ ବଲ୍ଲଭ ଆଟ୍ ଜେଲ୍ ରୋଡ, Municipal market redevelopment project, Swargadwar redevelopment plan ଏଇ ଅଣ୍ଡରରେ ଆସିଛି। ସ୍ୱର୍ଗଦ୍ୱାର ଏବେ ଯିବେ, ଦେଖିବେ ଚେଞ୍ଜେସ୍ ଅଛି। ଆଣ୍ଡ ପ୍ରମୋଦ ଉଦ୍ୟାନ, ତା ସହିତ ଗୁରୁକୁଳ project, Mahodadhi market project, then beach front development project, Puri lake project, Musa river ଯଦି ଦେଖିବା ରିଭାଇଭାଲ ପ୍ଲାନ୍ ଆଣ୍ଡ 18 ନଳାକୁ ବି ରିଡେଭଲପମେଣ୍ଟ କରାହେଇଛି। ମଲ୍ଟି ଲେବୁଲ କାର୍ ପାର୍କିଂ ଇଏ ବି ଆମେ ଯଦି ଦେଖିବା ଯାତ୍ରିକା ଏଠି କରାହେଇଛି। Housing of Sevayat and rehabilitation plans and project ଯେଉଁମାନେ ଏଫେକ୍ଟେଡ୍ ହେଇଥିଲେ ଏଇ ଏରିଆରେ। ତ ଟୋଟାଲ 22ଟା ପ୍ରୋଜେକ୍ଟ ୟା ଅଣ୍ଡରରେ ଯାଇଛି। ମନେ ରଖନ୍ତୁ, ଯେଉଁ ଆମେ ଦେଖୁଛେ ନା, ଛାଡ଼ି ରଖନ୍ତୁ। ଇନିସିଆଲି ଆମେ ଯଦି ଦେଖିବା 30 ଡିସେମ୍ବର ଦୁଇ ମାନେ 30 ଡିସେମ୍ବର 2019ରୁ ମାଷ୍ଟର ପ୍ଲାନ୍ରୁ ଆରମ୍ଭ କରିକି ଆମର କଲଚରାଲ ଆଡଭାଇଜରୀ କମିଟି, ଯାହାର ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା, ଗଜପତି ମହାରାଜ ଶ୍ରୀ ଦିବ୍ୟ ସିଂ ଦେବ ହେଡ୍ କରିଥିଲେ, and design review committee, technically advisory committee, ଯେଉଁଥିରେ ଆମେ କହିପାରିବା ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ପାଇଁ 51 ପ୍ଲସ୍ ମିଟିଂ ଆମେ କହିପାରିବା କରାଯାଇଥିଲା। ବଟ୍ ଆକୁ ଲେଟ୍ ସେ ଛାଡ଼ିଦିଅ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ଦେଖନ୍ତୁ, ଏଥିରୁ private land 4.466 acre, Jagannath temple land 8.4725, private ମଠ land 0.151, government land 2.566, total 15.65 acre land acquisition କରାହେଇଛି। ଆଣ୍ଡ ଖାଲି ଲ୍ୟାଣ୍ଡ ଆକ୍ୱିଜିସନରେ ଆପଣ ଜାଣି ରଖନ୍ତୁ, compensation toward direct purchase of land 234 କୋଟି, 115 ଜଣ ଫ୍ୟାମିଲି, 512ଟା ଦୋକାନ ଆଉ 24ଟା ଲଜ୍କୁ ଦିଆହେଇଛି 234 କୋଟି ଟଙ୍କା। ତା ସହିତ କମ୍ପେନସେସନ ଟୁୱାର୍ଡ ମଠ, ମଠକୁ 36 କୋଟି 26 ଲକ୍ଷ, ଯେଉଁଥିରେ ଆମେ କହିପାରିବା ଟୁୱାର୍ଡସ୍ 15 ଆଉଟ୍ ଅଫ୍ 18 ମଠ, 18 ମଠରୁ ଆମେ ଯଦି ଦେଖିବା 15ଟା ମଠକୁ ଦିଆଯାଇଛି। ବାକି ଆଉ ଗଭର୍ଣ୍ଣମେଣ୍ଟ ହଉ ଏଗୁଡ଼ା। Compensation toward encourage and street vendors, street ଭେଣ୍ଡରକୁ 9.1 CR, 526 street ଭେଣ୍ଡରକୁ ନଅ ପଏଣ୍ଟ ମାନେ 9.1 CR ପଇସା ଦିଆଯାଇଛି। And total expenditure including other items such as monthly allowances, ଇଏ ପାଖାପାଖି 2,89,074 ଲକ୍ଷ, ମାନେ 2 କୋଟି, ମାନେ 289 କୋଟି 34 ଲକ୍ଷ। ଇଏ ଆମେ ଯଦି ଦେଖିବା ଯେଉଁ ଇନିସିଆଲି ଯେତେବେଳେ କରାଯାଇଥିଲା କମ୍ପେନସେସନ୍ ଦିଆଯାଇଛି। ପ୍ରୋଜେକ୍ଟରେ ଆପଣ କିଛି ନାହିଁ, ସେମ୍ ଇଏ ଆଗରୁ ଯଦି ଆପଣ ଇତିହାସରେ ଦେଖିବେ ତ ବହୁତ ହି ଆମେ କହିପାରିବା ଏଇଭଳିଆ ଥିଲା। ଏବେ ତା ପୂର୍ବରୁ 2019ରେ ଯେବେ ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଲା, ଭିଡ଼ିଓ ଦେଖିଥିବେ, ଭିଡ଼ିଓ ବି କରିଥିବେ, ଏଇ ଟାଇପ୍ର ଥିଲା। ତ ବର୍ତ୍ତମାନ ଟାଇମ୍ରେ ଆକୁ ଚେଞ୍ଜ କରାହେଇଛି। କେବଳ ଏଇ ପ୍ରୋଜେକ୍ଟରେ ମାନେ ଆମେ କହିପାରିବା ମାନେ ଆମର ହେରିଟେଜ୍ କରିଡର ନୁ ରୋଡ ଯେଉଁ ଭୁବନେଶ୍ୱରକୁ ଯିବା ପାଇଁ ଆଣ୍ଡ ବ୍ରହ୍ମଗିରିରୁ ଆସିବା ପାଇଁ, କୋଣାର୍କରୁ ଆସିବା ପାଇଁ ଡାଇରେକ୍ଟ ଜଗନ୍ନାଥ ବଲ୍ଲଭ କାର ପାର୍କିଂ, ଯେଉଁ ମଲ୍ଟି ଲେବୁଲ କାର ପାର୍କିଂଠୁ ଆରମ୍ଭ କରି ସେପଟେ ବ୍ରହ୍ମଗିରି ହେଇଗଲା ଆଣ୍ଡ ଏପଟେ ସ୍ୱର୍ଗଦ୍ୱାର ପଟେ ଦେଇକି ଯେଉଁ ନୂଆ ପାର୍କିଂ କରିକି ଆପଣଙ୍କର ଡାଇରେକ୍ଟ ବ୍ରହ୍ମଗିରି ଦେଇକି ଭୁବନେଶ୍ୱର ପାଇଁ ଯେଉଁ ରୋଡ କରାହେଇଛି, ଶ୍ରୀ ସେତୁ, ଏ ସବୁ ଗୁଡ଼ିକ ମାନେ ଆପଣ ଏବେ ଯେଉଁ ଯିବେ ଟିକେ କଞ୍ଜଷ୍ଟେଡ୍ କମ୍ ମିଳିବ, ବାସ୍ ଆମେ ଆରାମସେ ଯାଇକି ଦେଖିକି ଠାକୁରଙ୍କ ପାଖକୁ ଆସିପାରିବେ। ଇଏ ମନ୍ଦିର କିଛି ଏଇଭଳିଆ ଥିଲେ, ମାନେ ଓଭରାଲି ମୁଁ ଯଦି ସର୍ଟ ଆଉଟ୍ କରିଦେବି, ପଏଣ୍ଟ ଆଉଟ୍ କରାଗଲା ଏତିକି ଜାଗାକୁ ଫାଙ୍କା କରିକି ସେଠି ଏମିନିଟିଜ୍ ଆଣ୍ଡ ଆମେ ଯଦି ଦେଖିବା ଡେଭଲପମେଣ୍ଟ ପ୍ରୋଜେକ୍ଟ କରାଯିବ, ତାକୁ ଫାଙ୍କା କରାଗଲା। ଫାଙ୍କା କରିକି ଆମେ ଯଦି ଦେଖିବା ଡେଭଲପମେଣ୍ଟାଲ ୱାର୍କ ଯେଉଁ ମାଷ୍ଟର ପ୍ଲାନ୍ କୁହାଯାଉଛି, ଓଭିୟସଲି ଏଇଭଳିଆ କିଛି ହେଇସାରିଛି। ଆପଣମାନେ ଯଦି ପୁରୀରୁ କିଏ ଥିବେ ତ ନିହାତି ଭାବରେ ଜାଣିଥିବେ। 3D picture ଆଉ ଇଏ ତ ଛାଡ଼ିବ, ବଟ୍ ମାନେ ଗଛ ଲାଗିବାଠୁ ଆରମ୍ଭ କରି ଯେଉଁ ଏମିନିଟିଜ୍ ସେଣ୍ଟର ଲଗାଯାଇଥିଲା, ଏଥିରେ ଆପଣ ଜାଣି ରଖନ୍ତୁ traffic lane, pedestrian footpath, emergency corridor ଗୋଟେ ରହୁଛି, ତା ସହିତ service lane, public convenience zone and ଆମେ କହିପାରିବା ୟେସ୍ ବାହ୍ୟ ପରୀକ୍ଷଣ, ଲ୍ୟାଣ୍ଡସ୍କେପ୍ ମାନେ ଗଛ ଲତା ଡିଜାଇନ ଇଏ ରହିବ। ତାପରେ ମାନେ ଇଏ ବାହ୍ୟ ପରୀକ୍ଷଣ, ଇଏ ଅନ୍ତର ପରୀକ୍ଷଣ ଭିତର, ତାପରେ ବଫର ଜୋନ୍ ଗୋଟେ ମନ୍ଦିରଠୁ ଆମେ କହିପାରିବା ମେଘନାଥ ପାଚେରୀଠୁ ଟିକେ ଛାଡ଼ିକି, ମାନେ ଫେଜେସ୍ ବାଇ ଫେଜେସ୍ କରାଯାଇଛି, ଯେଉଁଟାକି ଓଭିୟସଲି ଡିଜାଇନ କରିକି କରାଯାଇଛି। ସ୍ୟାଣ୍ଡଷ୍ଟୋନ୍ସରୁ ଆରମ୍ଭ କରି red granite and different different part use କରାଯାଇଛି। ବଟ୍ ବଫର ଜୋନ୍କୁ ଛାଡ଼ିଦେଲେ ଅନ୍ତର ପରୀକ୍ଷଣ, ଲ୍ୟାଣ୍ଡସ୍କେପ୍ ଯେଉଁଠି ଗଛଲତା ଲାଗିବ, ଦେନ୍ ବାହ୍ୟ ପରୀକ୍ଷଣ, ପବ୍ଲିକ କନଭେନ୍ସନାଲ ଜୋନ୍ ବସାବସି କରିବା ୟା ଯେଉଁଠି ଏମିନିଟିଜ୍ ରହୁଛି, service lane, emergency lane, emergency corridor ଯଦି କିଛି ପ୍ରୋବ୍ଲେମ୍ ହେଉଛି ସେପଟେ ଯିବା ଆସିବା ପାଇଁ। ଟ୍ରାଫିକ୍ ଲେନ୍ ଯେଉଁଟା ସମସ୍ତଙ୍କ ପାଇଁ ରହିବ। ବାକି ଇଏ ହେଉଛି ପେଡେଷ୍ଟ୍ରିଆନ୍ ପାର୍କିଂ ୟା ଫୁଟପାଥ, ଯେଉଁଟାକି ସାଇଡ୍ ବାଇ ସାଇଡ୍ ରହୁଛି। ପୁରା ପରଫେକ୍ଟ ପ୍ଲାନିଂର ସହିତ ଡିଜାଇନ୍ କରାହେଇଛି। ହେରିଟେଜ୍ କରିଡରରେ 7 ମିଟରର ଗ୍ରୀନ୍ ବଫର ଜୋନ୍, ଯେଉଁଟା ମେଘନାଦ ପାଚେରୀ ପାଖରେ ଅଛି। 5 ମିଟର 1 ଫୁଟର ଉଚ୍ଚତା ବିଶିଷ୍ଟ ସବୁଜ ରଙ୍ଗ ରଖାହେଇଛି। 10 ମିଟର ଯେଉଁଟା ଆମେ କହିପାରିବା ଭିତର ପରୀକ୍ଷଣ ପାଇଁ, ଇଏ ଦେବାଦେବୀଙ୍କ ବିଧିବଦ୍ଧ ଶୋଭାଯାତ୍ରା ପାଇଁ। 14 ମିଟର ଲ୍ୟାଣ୍ଡସ୍କେପ୍ ଜୋନ୍, ଏଥିରେ ଡିଜାଇନ୍ ପାଇଁ ରଖାହେଇଛି। ତା ବାଦ 8 ମିଟର ଯେଉଁ ବାହ୍ୟ ପରୀକ୍ଷଣ, ଇଏ ହେଇଯାଉଛି କ'ଣ ନା ଅବଭିୟସଲି ବାହ୍ୟ ପରୀକ୍ଷଣରେ ଗଛରେ ଆଚ୍ଛାଦିତ ହୋଇ ପର୍ଯ୍ୟଟକ ତୀର୍ଥଯାତ୍ରୀ କି ଯେମିତି ରାସ୍ତାରେ ଗଲାବେଳେ ଆରାମସେ ବସି ବୁସାକି, ମାନେ କିଛି ସମୟ ଆସିଲା ମାନେ ବସିକି ଯିବେ। 10 ମିଟର ଜନସୁବିଧା ଜୋନ୍, ଏଥିରେ ବୃକ୍ଷ ବୁଦା, ତା ସହିତ ବିଶ୍ରାମ ଗୃହ, ପାନୀୟ ଜଳ, ଝରଣା, ସୂଚନା ଗୃହ, okay, and kiosk centre, ATM ହେଇଗଲା, ବିଶ୍ରାମାଗାର, ମଣ୍ଡପ, ଏଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ। 4.5 ମିଟର ସର୍ଭିସ ଲେନ୍, ଇଏ ହେଉଛି ସର୍ଭିସ ଯାନ ଓ କରିଡର ରକ୍ଷଣାବେକ୍ଷଣ ପାଇଁ, ଯେକୌଣସି ପ୍ରକାର ମାନେ ଆମେ କହିପାରିବା ଜରୁରୀକାଳୀନ ପାଇଁ 4.5 ମିଟରର ଯେଉଁଟାକି ଆମେ କହିପାରିବା ଏମର୍ଜେନ୍ସି ଲେନ୍, ଇଏ ଆମେ କହିପାରିବା ଯେଉଁଟା ଆପଣଙ୍କର ଥିଲା କ'ଣଟା, ଏମର୍ଜେନ୍ସି କରିଡର ବି ରଖାଯାଇଛି। ତା ସହିତ ହେରିଟେଜ୍ କରିଡର ଯାନବାହନ ଚଳାଚଳ ପାଇଁ ଏଗୁଡ଼ିକ ରହୁଛି। ଆଣ୍ଡ ତା ସହିତ ଓଭିୟସଲି ଏବେ ନୁ ଦେଖନ୍ତୁ, 17ରେ ଗଲେନୁ, 17 ପରେ ଆସ୍ତେ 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 ଡେଭଲପମେଣ୍ଟ ହେବ। ଗଛ ଗୁଡ଼ା ସବୁ ଉଠେଇକି ଆଣି ଲଗା ହେଇଛି, ତ ଗଛ ନଥିଲା, ଟ୍ରାନ୍ସପ୍ଲାଣ୍ଟିଂ କରାହେଉଛି। ଲାଗିଲେ କିଛି ବର୍ଷ ପରେ ଓଭିୟସଲି ସୁନ୍ଦର ହେବ। ନର୍ଥ ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାର ଆରାମସେ ଯିବେ। ଏଥର ସମୟ ନେଇକି ଯିବେ, ପୁରା ମନ୍ଦିରରେ ବି ସମୟ ବିତେଇବେ, ତା ସହିତ ଚତୁଃପାର୍ଶ୍ୱରେ ବି ସମୟ ବିତେଇବେ। କିନ୍ତୁ ଏବେ ଯିବେନି, ବହୁତ ଜାମ୍ ମିଳିବ। ଆଉ ଏଠି ଏମିନିଟିଜ୍ କହିଲେ କ୍ଲକ୍ ରୁମ୍, ଯେଉଁଥିରେ this is located in the north east corridor, ଯେଉଁଥିରେ ଆପଣ ମାନେ ମୋବାଇଲ, ଚପଲ, ବ୍ୟାଗ୍ ସବୁ ରଖିବେ। Mini cloak room located near south west, south ଗେଟ୍ରେ ବି ଅଛି। ତା ସହିତ ଡୋନେସନ୍ କିଓସ୍କୋ, କିଛି ଯଦି ଦାନ ଦକ୍ଷିଣା ଦେବାକୁ ଚାହୁଁଛନ୍ତି ସିଏ ବି ରହିବ। And Shri Jagannath reception centre, SJRC, ଯେଉଁଥିରେ ଆମେ କହିପାରିବା ସିକ୍ୟୁରିଟି ଆରମ୍ଭ କରି ସବୁକିଛି ଆମେ କହିପାରିବା ଆଟ୍ ଏ ଟାଇମ୍ 6000 କାପାବିଲିଟିଜ୍ର ମାନେ ମ୍ୟାନେଜମେଣ୍ଟ କରିବା ପାଇଁ ଆକୁ କରି ରଖାଯାଇଛି। ତା ସହିତ ଆଡମିନିଷ୍ଟ୍ରେଟିଭ ଅଫିସ୍, ଇଏ ଗୋଟେ ବହୁତ ହି ବଡ଼ ଆକାରରେ କରାହେଇଛି, ତାକୁ ଦେଖିବେ। ଆଉ ହେଉଛି ମଣ୍ଡପ, ଆଶ୍ରୟ ମଣ୍ଡପ, ମହିଳା ଶୌଚାଳୟ, ପୁରୁଷ ଶୌଚାଳୟ। ଆଶ୍ରୟ ମଣ୍ଡପରେ ଇଏ ଆମେ ଯଦି ଦେଖିବା, ପ୍ରତ୍ୟେକ ଆଶ୍ରୟ ମଣ୍ଡପ 13 ବର୍ଗ ମିଟରର ରହୁଛି। ରେଷ୍ଟ ରୁମ୍ ଗୁଡ଼ିକ, ମହିଳା ଶୌଚାଳୟ ଆଣ୍ଡ ପୁରୁଷ ଶୌଚାଳୟ ଓଭିୟସଲି ପ୍ରୋବ୍ଲେମ୍ ହେଉଥିଲା। ସେବାୟତ ଟଏଲେଟ୍, ତା ସହିତ police service centre, ATM kiosk, electronic room, first aid centre, ସବୁଗୁଡ଼ିକ ଆମେ କହିପାରିବା ଏଷ୍ଟାବ୍ଲିଶମେଣ୍ଟ କରାଯାଇଛି। ତା ସହିତ ମଠ ଯେଉଁ 75 ମିଟରର କରିଡରରେ ଯେଉଁ ସବୁ ମଠ ଗୁଡ଼ିକ ହଟିଯାଇଛି, ତାର ପୁନର୍ବିକାଶ ପାଇଁ ସାଧାରଣତଃ ଆମେ ଯଦି ଦେଖିବା ଯେଉଁ କଳିଙ୍ଗ ଆର୍କିଟେକ୍ଚରରେ ମଠର ପୁଣି ଆଉ ଥରେ ରିନୋଭେଟ୍ କରିବା ପାଇଁ, ମନ୍ଦିରର ପୁନର୍ବିକାଶ କରିବା ପାଇଁ ଇଏ ବି ମଧ୍ୟ କରାଯାଇଛି। ଏହା ବ୍ୟତୀତ ସବୁ ମନ୍ଦିର ପାଇଁ ଗର୍ଭଗୃହ, ଜଗମୋହନ ଓ ନଟମଣ୍ଡପର ବ୍ୟବସ୍ଥା ରହିଛି। ଯେ ଯେଉଁ ସବୁ ମଠ ହେବ ତା ପାଇଁ ଆମେ କହିପାରିବା ସାଇଡ୍ ବାଇ ସାଇଡ୍ ଗୋଟେ କରାହେବ, ଯେଉଁଟାକି ଆମର ଦକ୍ଷିଣ ଦ୍ୱାର ସାଇଡ଼୍ରେ କରିବାର ଏମିନେଟ୍ସ ଅଛି। ତ ଓଭିୟସଲି ଆମେ ଯଦି ଦେଖିବା, ଇଏ ଯେଉଁ ପ୍ରୋଜେକ୍ଟ ହେଇଛି, ତ ଜଗନ୍ନାଥଙ୍କ କୃପା ରହୁ, ତାଙ୍କ ଇଚ୍ଛା ବିନା କିଛି ହୁଏନି। ଓକେ, ସେ ଯାହା ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି, ସେଇଭଳିଆ ହିଁ ହେଉଛି। ବାସ୍, ମୁଁ ଆପଣଙ୍କୁ ଗୋଟେ ସର୍ଟରେ ପ୍ରାୟ ଯାହା ଯାହା ଆମେ କହିପାରିବା ଆମର ଏଇ ରିଲେଟେଡ୍ ଯେଉଁ ଫ୍ୟାସିଲିଟିଜ୍ ହେଇଗଲା, ଇଏ ଏକ୍ଜାମ୍ ରିଲେଟେଡ୍ ରହିବ। ଓଭିୟସଲି ଆପଣମାନଙ୍କ ପାଇଁ ଜାଣିବାର ଅଛି, ବୁଝିବାର ଅଛି, କେବେଠୁ ଆରମ୍ଭ ହେଲା, କ'ଣ କ'ଣ ସବୁ ହେଇଛି, ହେରିଟେଜ୍ କରିଡର। ତା ସହିତ ଏଥିରେ 22ଟା ପ୍ରୋଜେକ୍ଟ। ଏଇ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ଆମେ କହିପାରିବା, ମୁଁ ଆପଣଙ୍କୁ ଦେଖେଇଲି ଆପଣଙ୍କର କେତେଟା ଆମର ଇଭେଣ୍ଟ ରହୁଛି, 22ଟା ପ୍ରୋଜେକ୍ଟ। ଏଇ ଯଦି ଦେଖିବା ଆବଡା ସ୍କିମ୍ ଅଣ୍ଡରରେ ABADHA, ABADHA ର ଫୁଲ୍ ଫର୍ମ ବି ଜାଣି ରଖିବା ଦରକାର, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟର ଇନିସିଏଟିଭରେ ଏଗୁଡ଼ିକ ସବୁ ଆପଣଙ୍କର କରାଯାଉଛି। ଡିଟେଲ୍ସରେ ମୁଁ ଦେଇଛି, ୟାର PDF ବି ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ସେୟାର କରନ୍ତୁ ଯେଉଁମାନେ ଓଭିୟସଲି ଜାଣିବାକୁ ଚାହୁଁଛନ୍ତି ଆମର ଏଇ ପରିକ୍ରମା ପ୍ରକଳ୍ପକୁ ନେଇକି। Thank you very much.